ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ରାତିରେ ଆମର ଏଠି ଚର୍ଦିଆ ଜେଠିରେ ଫିଷ୍ଟ କରୁଛୁ। ତ ଚାଲ ଦେଖିବା କେମିତି କ'ଣ ଆୟୋଜନ ଚାଲିଛି। କୁକୁଡ଼ା ପୋଡ଼ା ଚାଲିଛି, ଭଲ କି ପୁଡୁ।
ଭଲ କି ସେକ ଦିଆହଉଛି କୁକୁଡ଼ାଟା। ଥଣ୍ଡା ଦିନ।
ଆଉଟା ପୋଡ଼ା ହେଇଛି।
ହଁ, ଆଉ ଗୋଟା ହେଇଯାଇଛି, ସେ ଯାଇଛି ଗରମ ନେଇଗଲା ବା। ଏ ଧୁଆ ଚାଲିଛି,
ଏଠି ଆମର ଅଶୋକ ଦାସ ଧୋଉଛନ୍ତି, ତ ଦେଖିପାରୁଥିବେ। ଏଠି ଆମର ଅଦା ରସୁଣ କୁଟା ହଉଛି। ଦୀପକରେ ଆସିବେ କେତେବେଳେ ଆସୁଛି ବୋଲିକି ତ। ତାପରେ ଆଳୁ ଭଜା ଚାଲିଛି। ଏଠି ଆମ ରୁଷିଆ ବସିଛନ୍ତି। ମୁଁ ଟିକେ ଦେଖ, ନାଚ ଉଠୁଛି।
କିଏ ଲାଗିଯିବ?
ମୁଁ କହିଦେଇଛି।
ଏଇଟା ଆମର ନିମତଳା ଯେଠି ଲାଇଟ୍ ଫାଇଟ୍ ଲାଗିଛି, ପାଞ୍ଚଟା ଲାଇଟ୍ ଲାଗିଛି ଆମର ରାତିରେ। ଏଟା ଏୟାରପୋର୍ଟ। ରାତିରେ ଲଞ୍ଚ ବାଲାକୁ ଆମେ କହିନୁ ଯେ ଫିଷ୍ଟି ହଉଛି ଆମର, ମାନେ କ'ଣ ଲାଇଟ୍ ଫାଇଟ୍ ଦେଖାଯାଉନି, ଲାଇଟ୍ ନିହାତି ଦରକାର। ସେ ଲଞ୍ଚ ବାଲା ଡରିକିରି ପହରଦିନ ଲଗେଇ ଦେଇକି ଯାଇଛି।
ଦେଖ, ଆମ ଏଟା ଚର୍ଦିଆ ଜେଠି। ଏଟା କୋଉ ଜେଠି? ରାଜରାଜେଶ୍ୱର ପଲ୍ଲୀ ଜେଠି। ତ ଏଠି ଲାଇଟ୍ ସିଷ୍ଟମ କରାହେଇଛି, ଟୋଟାଲ ଲାଇଟ୍ ଲଗା ହେଇଛି ଆମର। ତ ଆଗକୁ ପୁରା ନଈ ଅଛି, ଦେଖିପାରୁଥିବ, ଅଣ୍ଡାରେ ଦେଖାହଉନି। ତ ଆଗଟା ପୁରା ଟୋଟାଲ ନଈଟା।
ତ ଆମର ଏଠି କୁକୁଡ଼ା କାଟିବାରେ ଲାଗିଯାଇଛନ୍ତି ତିନି ଜଣ। ତ ଜଣେ ଫଡ଼ିଆକୁ ଧରୁଛି, ଜଣେ କତା ଚଲାଉଛି, ତାଙ୍କର କଟାକଟିରେ ପୁରା ବ୍ୟସ୍ତ ଅଛନ୍ତି। ତ ଇଆଡ଼େ କଟାକଟି ଚାଲିଛି ଆଉ ଏପଟରେ ଆମର ବାଟଣ ବି କୁଟା ଚାଲିଛି। ତ ସବୁ ରେଡ଼ି ହେଇସାରିଲା ପରେ ଆମର ଖନ୍ଦାବାଲା ଆଳୁ ଭାଜୁଛି। ସେ ଆଳୁଟା ରେଡ଼ି ହେଇସାରିଲା ପରେ ଆମର ମାଂସ ଫାଂସ ରୋଷେଇ ଚାଲିବ। ଏବେ ଆଳୁଟା ରେଡ଼ି କରୁଛନ୍ତି, ପୁରା ମନ ଧ୍ୟାନ ଦେଇକି ରେଡ଼ି କରୁଛନ୍ତି, ଦେଖ। ତ ଇଏ ରୋଷେଇଆ ଆମର ଆଳୁ ଭାଜି ସାରିଲା ପରେ ଆଉ ନୂଆ ରୋଷେଇଆ ଆସିଯାଇଛି, ଆମର ମାଂସ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି।
ହେଇଗଲା।
ଇଆଡ଼େ ଇଆଡ଼େ।
ଆମ ରୋଷିଆ ଭାଇ ନନ୍ଦଦା।
ଆମେ ସବୁ ଟେଷ୍ଟିଂ, ଆମେ ସବୁ ଟେଷ୍ଟିଂ କରିବା।
ଟେଷ୍ଟିଂ କରାହଉଛି। ହଁ, ଅଶୋକ ଦା ଟେଷ୍ଟ କରୁଛନ୍ତି।
Super taste, chicken leg piece. ଅଲକା ଆର ମାତ୍ର ଅଲକା। ନହେଲେ ମୋର ଗୋଟେ ଭ୍ୟୁ ନିଅ। Super taste. ଆଳୁ ଟିକେ ସିଝିନି, ପକେଇଦେ।
କ'ଣ ରୋଷେଇଟା କ'ଣ କୋଉଠି ହେଇଛି?
ରୋଷେଇ ପୁରା A1 quality. ଆମର ବିହାରରୁ ଆଇଛି ରୋଷିଆ।
ଆଉ ନନ୍ଦା ରୋଷିଆ।
ଆମର ଦରକାର ହେଲେ ନମ୍ବର, ଆମର ସ୍କ୍ରିନରେ ନମ୍ବର ଦିଆହବ, ରୋଷିଆ ଆମର ନେଇଯିବେ। ତରକାରୀ ପୁରା A1। ଥରେ ଟେଷ୍ଟ କଲା ମାନେ ଆଉ ଦୁଇଥର ଖାଇବାକୁ ପଡ଼ିବ ମାନେ।
ସରିଯାଇଛି। ତ ଏବେ ଆମର
ଆମର ମୁଢି ସାଙ୍ଗରେ ଚିକେନ ଯୋଉ ମଜା, ଆହା।
ମୁଢି।
ଓ, ସରି।
ଏକ ମୁଢି ସାଙ୍ଗର ଆମର ଚିକେନ ଆମ ଫିଷ୍ଟ ହଉଛି।
ଦେଶୀ କୁକୁଡ଼ା।
ତ ଖିଆ ପିଆ ଏବେ ଷ୍ଟାର୍ଟ ହେଇଯାଇଛି। ଆମର ଅଶୋକ ଦା, ଏ ନନ୍ଦା।
ଫାଷ୍ଟ ବାଇଟ୍ ନହେଲେ ଫାଷ୍ଟ ବାଇଟ୍, ଚିୟର୍ସ।
ଜଟିଆକୁ ଆମର ନାଜ ମାନୁଛି ବୋଧେ।
ତା ସାଙ୍ଗେ ଗୋଟେ ଅନିଅନ।
ଏ ଆମ ରୁଷିଆ ଭାଇ।
ମୁନିଆ ଦୋକାନ ବ୍ୟାଗ ଲାଗି।
ତ ଖିଆ ପିଆ ଏବେ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଖାଇବା।
ତ ରହିଲି ସାଙ୍ଗମାନେ, ଦେଖାବ ଆଉ ଗୋଟେ ନୂଆ ବ୍ଲଗରେ। ତ ମୁଁ ଗଲାବେଳକୁ ଖେଳ ଷ୍ଟାର୍ଟ ହେଇଯାଇଥିଲା ଆଉ ମୋତେ ଖେଳିବାକୁ ଚାନ୍ସ ମିଳିଲାନି। ତ ମୁଁ କାଲି ଆସିଲେ ପୁଣି ଟ୍ରାଏ କରିବି ଖେଳିବା ପାଇଁ।